ଜୀବନରେ ଯଦି କେବେ ମୌକା ମିଳେ, କାହା ପାଇଁ ସାରଥି ହୋଇଯାଅ, ସ୍ୱାର୍ଥୀ ନୁହେଁ। ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ କାହାର ଆବଶ୍ୟକତା ପଡ଼ିଲେ ସହଯୋଗ, ଏହି ଦୁଇଟିରେ ହିଁ ଜୀବନ ବଦଳିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଧର୍ମ ପାଇଁ ଲଢ଼େଇ କରିବା ଶିଖ, ଅଧର୍ମୀ ପାଇଁ କାଳ ହୋଇ ତା ରାସ୍ତାରେ ଠିଆ ହୁଅ ଏବଂ ନିଜ ଲୋକଙ୍କ ପାଇଁ ତ୍ୟାଗ କରିବା ଶିଖ। ଏହି ଦୁନିଆ ଏକ ପାଠଶାଳା ହେଲେ ଈଶ୍ୱର ଏହାର ଗୁରୁ ଅଟନ୍ତି ଏବଂ ସିଏ କେବଳ ଯୋଗ୍ୟ ଲୋକଙ୍କର ପରୀକ୍ଷା ନେଇଥାନ୍ତି। କିଏ ଜାଣେ, ଆପଣ ବି ସେ ଯୋଗ୍ୟ ଲୋକଙ୍କ ମଧ୍ୟରୁ ଜଣେ ହୋଇଥିବେ। ଜୀବନରେ କେବେ ବି ଉତ୍ସାହିତ ହୋଇ କଥା ଦିଅନ୍ତୁ ନାହିଁ, କ୍ରୋଧ ସମୟରେ ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଜୀବନରେ ଖରାପ ପରିସ୍ଥିତି ଆସେ, ତେବେ ବୁଝିଯାଆନ୍ତୁ ଭଲ କର୍ମର ସମୟ ଆସିଗଲା। ଏହି ସାରା ବ୍ରହ୍ମାଣ୍ଡରେ ଏମିତି କୌଣସି ଶକ୍ତି ନାହିଁ ଯିଏ ମଣିଷର ଇଚ୍ଛାକୁ ପୂରା କରିପାରିବ, କାହିଁକିନା ମଣିଷର ଇଚ୍ଛା ଏକ ଗଭୀର ସମୁଦ୍ର ଭଳି ହୋଇଥାଏ, ଯାହାକୁ କେବେ ବି ପୂରା କରାଯାଇପାରେ ନାହିଁ। ପ୍ରହ୍ଲାଦଙ୍କ ପରି ବିଶ୍ୱାସ, ଦ୍ରୌପଦୀଙ୍କ ପରି ଗୁହାରି ଏବଂ ମୀରାଙ୍କ ପରି ଅପେକ୍ଷା ଯଦି ହୋଇଥିବ, ତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆସିବା ପାଇଁ ବାଧ୍ୟ ହୋଇଥାନ୍ତି। ରାତିରେ ଗଛ ଡାଳରେ ବସିଥିବା ପକ୍ଷୀମାନଙ୍କୁ ଯିଏ କେବେ ପଡ଼ିବାକୁ ଦିଅନ୍ତି ନାହିଁ, ତ ଥରେ ଚିନ୍ତା କରି ଦେଖନ୍ତୁ, ତୁମକୁ ଏକୁଟିଆ ଓ ବେସାହାରା କରି କେମିତି ରଖିବେ? ମନୁଷ୍ୟ ନିଜ ଲୋକଙ୍କଠାରୁ ମିଳିଥିବା ଅପମାନ ଓ ଅନ୍ୟମାନଙ୍କଠାରୁ ମିଳିଥିବା ସମ୍ମାନକୁ କେବେ ଭୁଲେ ନାହିଁ। ସତରେ ବଡ଼ ଅଜବ ଏ ଦୁନିଆ। ସମ୍ପର୍କ ଯୋଡ଼ି ରଖିବା ପାଇଁ ଆମେ ନିଜକୁ ନିଜେ କେବେ ଅନ୍ଧ, କେବେ ମୂକ, କେବେ ବଧିର ହୋଇଯାଇଥାଉ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ମନୁଷ୍ୟ ନିଜ ଭିତରୁ ଭାଙ୍ଗି ଯାଇଥାଏ, ବାହାରୁ ମିଳୁଥିବା ପ୍ରତ୍ୟେକ ଖୁସି ତାକୁ କେବଳ ହସେଇଥାଏ, କିନ୍ତୁ ଭିତରୁ ଖୁସିରେ ରଖିପାରେ ନାହିଁ। ଜୀବନ ଜିଇଁବା ପାଇଁ ଅବଶ୍ୟ ମୌନ ରହିବାକୁ ପଡ଼ିଥାଏ, କିନ୍ତୁ ଯଦି ନିଜର ମର୍ଯ୍ୟାଦା ଉପରେ ପ୍ରଭାବ ପଡ଼େ ତ ଶସ୍ତ୍ର ଉଠେଇବା ଅନିବାର୍ଯ୍ୟ ହୋଇଥାଏ। କ୍ରୋଧ ସେତେବେଳେ ପୁଣ୍ୟ ହୋଇଥାଏ ଯେତେବେଳେ ନିଜର ଧର୍ମ ଓ ମର୍ଯ୍ୟାଦା ପାଇଁ କରାଯାଏ ଏବଂ ସହନଶୀଳତା ସେତେବେଳେ ପାପ ହୋଇଯାଏ ଯେତେବେଳେ ମର୍ଯ୍ୟାଦା ଓ ଧର୍ମକୁ ବଞ୍ଚେଇ ପାରେ ନାହିଁ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତା'ଠାରୁ ଗଭୀର କୌଣସି ସମ୍ପର୍କ ନାହିଁ, ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ସମୟରେ ଛାଡ଼ିଦିଏ, ତା'ଠାରୁ କମଜୋର ସମ୍ପର୍କ ଆଉ କିଛି ନାହିଁ। ସବୁ ପ୍ରଶ୍ନର ଉତ୍ତର ଦିଆଯାଇପାରେ, କିନ୍ତୁ ଯିଏ ସମ୍ପର୍କର ମୂଲ୍ୟ ବୁଝେ ନାହିଁ ସେ ଶବ୍ଦକୁ କ'ଣ ବୁଝିବ? ଲୋକେ କେତେ ସହଜରେ କହିଦିଅନ୍ତି, ରାତ ଗଇ ତୋ ବାତ ଗଇ। ସେମାନଙ୍କୁ କ'ଣ ଜଣାଅଛି, ହୃଦୟକୁ ବାଧିଥିବା କଥାକୁ ଭୁଲିବା ପାଇଁ ଗୋଟିଏ ରାତି ନୁହେଁ, ସାରା ଜୀବନ ବି ଛୋଟିଆ ହୋଇଯାଇଥାଏ। ଠିକ୍ ସମୟକୁ ଅପେକ୍ଷା କରି ନିଜକୁ ମୂର୍ଖ ବନାନ୍ତୁ ନାହିଁ, କାହିଁକିନା ଠିକ୍ ସମୟ ସେତେବେଳେ ଆସିଥାଏ ଯେତେବେଳେ ଠିକ୍ ସମୟ ଆସିବା ପାଇଁ ତୁମେ ପ୍ରୟାସ କରିବ। ଲୋକମାନେ ଆପଣଙ୍କ ବିଷୟରେ ଭଲ ଶୁଣିଲେ ସନ୍ଦେହ କରିଥାନ୍ତି, ଆଉ ଯଦି ଖରାପ କଥା କିଛି ଶୁଣନ୍ତି, କିଛି ବିଚାର ନକରି ସତ ମାନିଯାଆନ୍ତି। ଜୀବନରେ ପ୍ରତ୍ୟେକ ଝଡ଼ କ୍ଷତି କରିବା ପାଇଁ ଆସେ ନାହିଁ, ଏମିତି କିଛି ଝଡ଼ ଆସେ ଯାହା ଜୀବନର ବାଟ ସଫା କରିଥାଏ। ଦୁନିଆରେ ତୁମେ ସମସ୍ତଙ୍କ ପାଖରୁ ଜିତିପାରିବ, କିନ୍ତୁ ଯିଏ ତୁମର ଖୁସି ପାଇଁ ଜାଣିଶୁଣି ତୁମ ପାଖରୁ ହାରିଯାଏ, ତା ପାଖରୁ କେବେ ବି ଜିତିପାରିବ ନାହିଁ। ଦୁନିଆରେ ରହିବା ପାଇଁ ଦୁଇଟି ସୁନ୍ଦର ଜାଗା ଅଛି, କାହାର ହୃଦୟରେ ରୁହ ଅଥବା କାହାର ଆଶୀର୍ବାଦରେ ରୁହ। ତୁମ ବିଷୟରେ କେହି ଯଦି ତୁମ ପଛରେ କିଛି କୁହେ, ତୁମେ ଖୁସି ହେବା କଥା, ଏଇଥିପାଇଁ ଯେ ତୁମ ସାମ୍ନାରେ କହିବାକୁ ତାର ସାହସ ନାହିଁ। ସଂଘର୍ଷ ରାସ୍ତାରେ ଯିଏ ଚାଲିଥାଏ ସେ ହିଁ ଦୁନିଆକୁ ବଦଳେଇ ଦେଇପାରେ। ଯିଏ ରାତିରେ ଯୁଦ୍ଧ ଜିତେ, ସିଏ ସୂର୍ଯ୍ୟ ହୋଇ ଦୁନିଆ ଆଗରେ ଠିଆ ହୋଇପାରେ। ଜୀବନ ଯାତ୍ରାରେ ଆମେ ସେହିଦିନ ବଡ଼ ହୋଇଥାଉ, ଯେବେ ନିଜର ଲୁହ ନିଜେ ପୋଛି ଆଉ ଥରେ ଉଠିବା ପାଇଁ ଚେଷ୍ଟା କରୁ। କିଛି ଲୋକ ଅନ୍ୟକୁ ଧୋକା ଦେଇ ମଧ୍ୟ ନିଜକୁ ଭୁଲ ଭାବନ୍ତି ନାହିଁ, ଆଉ କିଛି ଲୋକ ଧୋକା ଖାଇ ମଧ୍ୟ ନିଜକୁ ଦୋଷୀ ବୋଲି ଭାବିଥାନ୍ତି। ଯାହା ପାଖରେ ଭୁଲକୁ ଭୁଲ ବୋଲି କହିବାର ସାହସ ନାହିଁ, ସେ ନିଜେ ହିଁ ଭୁଲ ହୋଇଥାଏ। କୌଣସି ବି ମନୁଷ୍ୟ ନିଜକୁ ନିଜେ ବଦଳି ନଥାନ୍ତି। ଜୀବନରେ ଏମିତି କିଛି ଦୁର୍ଘଟଣା ଘଟିଥାଏ, ଯାହା ମନୁଷ୍ୟକୁ ବଦଳିବା ପାଇଁ ବାଧ୍ୟ କରିଥାଏ। ଯିଏ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହେଁ, ତା ସହିତ ସବୁବେଳେ କିଛି ନା କିଛି ଖରାପ ହିଁ ହୋଇଥାଏ। ଯେଉଁ ଲୋକ ଅପେକ୍ଷା କରେ ସିଏ ଜିତିଯାଏ, ନହେଲେ କିଛି ଶିଖିଥାଏ। ତୁମେ କେତେ ଖୁସି ଅଛ, ଜୀବନର ସୁନ୍ଦରତା ଏହା ଉପରେ ନିର୍ଭର କରେ ନାହିଁ, ଏହା ଉପରେ ନିର୍ଭର କରେ ଯେ ତୁମ ପାଇଁ କେତେ ଖୁସିରେ ଅଛନ୍ତି। ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନିଜେ ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ।